ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନାତି ପାଇଁ ଏଇଟା ଗୋଟେ କରିଦେଇଛି ପତ୍ରରେ। ପତ୍ରରେ କରିଛି। ସେ ତାର ସେ ମାସୁମ ସ୍କୁଲରେ ପଢ଼ୁଛି ତ, ମାସୁମରେ ତାଙ୍କ ଦେଇଛନ୍ତି। ମୁଁ ଏଇଟା ପତ୍ରରେ ତାର କରିଦେଇଛି। ଏଇଟା ବି ଗୋଟେ ଏଇ ପତ୍ରରେ ମୁଁ କରିଛି, ପତ୍ର ଫୁଲରେ ଅଠା ଦେଇ କରିଦେଲି। ତାପରେ ଏବେ ଆମର କଖାରୁ ଫୁଲ ଆସିଛି। ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ସୁନ୍ଦର କଖାରୁ ଫୁଲ ଆସିଛି। କଖାରୁ ଫୁଲ, ମୁଁ କଖାରୁ ଫୁଲ ଏସବୁ ବାଛିଛି। ଆମର କଖାରୁ ଫୁଲ ବରା ହେବ, ଆମେ ଖାଇବୁ ବରା। ଆପଣଙ୍କୁ ବରା ଭଲ ଲାଗେ ନା ନାହିଁ? ଆପଣମାନେ ବରା ଭଲ ପାଆନ୍ତି ତ? ଆପଣମାନେ କେତେ ଭଲ ପାଆନ୍ତି? କେଉଁମାନେ ସବୁ ବରା ଖାଇବାକୁ ଭଲ ପାଆନ୍ତି, କଖାରୁ ଫୁଲ ବରା? ସମସ୍ତେ ଆପଣମାନେ କହିବେ, କମେଣ୍ଟରେ ଲେଖିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆକୁ ବେସନ ପକେଇକି ଆପଣ କରିବେ, ନହେଲେ ଆକୁ ଅରୁଆ ଚାଉଳ, ପିଆଜ, ରସୁଣ, ଲଙ୍କା, ଜିରା ଆକୁ ବାଟିକି କରିବେ। ଯେଉଁ ବାଟେ କଲେ ବି ବଢ଼ିଆ ଲାଗେ। ଏତେ ସୁନ୍ଦର ଜିନିଷ ଭଗବାନଙ୍କ ସୃଷ୍ଟିରେ ସେ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି। ବଢ଼ିଆ ଜିନିଷ ସବୁ, କେତେ ସୁନ୍ଦର। ଆକୁ କେଉଁମାନେ ଖାଇଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ।
ଆଉ କେମିତି ସବୁ ବନାନ୍ତି ବି?
ଆକୁ ଏମିତି ଦେଖନ୍ତୁ, ମୁଁ ଏଇ ଗୋଟେ ବାଛି ଦେଉଛି। ଦେଖନ୍ତୁ କେମିତି ଏମିତି ବଛା ହେବ, ଏମିତି ବଛା ହେବ। ଏଇ ଦେଖନ୍ତୁ, ଏଇଟା ବି ପଡ଼େ, ଏଇଟା ବି ବହୁତ ବଢ଼ିଆ ଲାଗେ। ଆରେ ଏଇ ଯେଉଁ କେନା କେନା ଗୋଟେ ବାହାରିଛି, ଏଗୁଡ଼ା ସବୁ ଛିଣ୍ଡେଇ ଦେବେ। ଆକୁ ଦେଖିଦେବେ, ଆ ଭିତରେ ପୋକ ଫୋକ ଟିକେ ଦେଖିବାର ଅଛି। ଦେଖିବେ ଭଲ କି, ବହୁତ ସୁନ୍ଦର ଦେଖାଯାଉଥିବ। ଏ ଦେଖନ୍ତୁ, କିନ୍ତୁ ଭିତରେ କାଳେ ପୋକ ଥିବ। ଆଉ ଏଇ ନାଡ଼ ଗୁଡ଼ା ବି ଜମା ପକେଇବେନି। ଏ ନାଡ଼ ଗୁଡ଼ା ବି ବହୁତ ଟେଷ୍ଟ। ଆକୁ ତା ଦେହରେ ପକେଇଦେବେ, ବଢ଼ିଆ ଲାଗିବ। ଆପଣ କରି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ କରି ଖାଉଛୁ। ଆମକୁ ସବୁଦିନ ମୁଁ ଏଇଠି ଆସିଛି ମୋ ଝିଅକୁ।